ଆମେ ପ୍ରଥମ ଭାଗରେ ଶୁଣିଥିଲେ ଯେ ରାଜା ଅଫିସରୁ ଫେରିବା ବାଟରେ ରୋମି ଘରକୁ ଯାଇଛନ୍ତି ତାଙ୍କ ପ୍ରେମ ବିବାହ ବିଷୟରେ କଥା ହେବା ପାଇଁ। ମୁଁ ଆଶା କରେ ଆପଣ ଦୁହେଁ ମୋ କଥାକୁ ବୁଝିପାରିବେ ଏବଂ ଆଦୌ କ୍ରୋଧ କରିବେ ନାହିଁ। ଏତିକି ପରେ ରାଜା କହିବା ଆରମ୍ଭ କଲେ, ମୁଁ ଆପଣଙ୍କ ଝିଅ ରୋମିକୁ ବହୁତ ଭଲ ପାଏ ଏବଂ ତାଙ୍କୁ ବିବାହ କରିବାକୁ ଚାହେଁ, କିନ୍ତୁ ଏଥିରେ ରୋମିଙ୍କର କୌଣସି ଦୋଷ ନାହିଁ। ଏହା ହେଉଛି ଏକପାର୍ଶ୍ୱ ପ୍ରେମ ଯାହା ମୋର ରୋମି ସହିତ ଅଛି। ସମସ୍ତ ସମ୍ମାନ ଏବଂ ପ୍ରେମ ସହିତ ଆପଣଙ୍କୁ ରୋମିର ସମ୍ପର୍କ ମାଗିବାକୁ ଆସିଛି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ରୋମିକୁ କୌଣସି ପ୍ରକାରରେ ଦୁଃଖରେ ରହିବାକୁ ଦେବି ନାହିଁ। ମୁଁ ତାକୁ ବହୁତ ଖୁସି ପ୍ରଦାନ କରିବି। ଏପରି ଭାବେ ଅନେକ କିଛି କହି ରାଜା ରୋମିଙ୍କ ପିତାମାତାକୁ ଦୀର୍ଘ ସମୟ ଧରି ବୁଝାଇଥିଲେ ଏବଂ ସେମାନଙ୍କୁ ନିଜର ଏକତରଫା ପ୍ରେମ ବିଷୟରେ ନିଶ୍ଚିତ କରିଥିଲେ। ନିଜର ଚାକିରି ବିଷୟରେ ମଧ୍ୟ ଅବଗତ କରାଇଥିଲେ। ତା ସହିତ ନିଜ ମାଆଙ୍କର ଆସିବାକୁ ନେଇ ଘଟିଥିବା ଭୁଲ ବୁଝାମଣାକୁ ନିଜ ଉପରକୁ ନେଇ ବେଶ ଭଲ ଭାବରେ କଥାବାର୍ତ୍ତା ମାଧ୍ୟମରେ ତୁଟାଇ ଦେଇଥିଲେ। ରାଜାଙ୍କର ଏତେ ସବୁ କଥା ଶୁଣିବା ପରେ ଶେଷରେ ରୋମିଙ୍କର ପିତାମାତା ରାଜି ହୋଇ ରାଜାଙ୍କୁ କହିଥିଲେ ଯେ ଏହା ଠିକ୍ ଅଛି, ଆମେ ତୁମର ପ୍ରେମ ଉପରେ ବିଶ୍ୱାସ କରିବା ଆରମ୍ଭ କରିଛୁ, କିନ୍ତୁ ପ୍ରଥମେ ଆମେ ଥରେ ଆମ ଝିଅକୁ ପଚାରିବୁ ସେ ଏହି ସମ୍ପର୍କ ପାଇଁ ପ୍ରସ୍ତୁତ କି ନୁହେଁ। ଯଦି ସେ ରାଜି ହୁଅନ୍ତି ତେବେ ଆମେ କେବଳ ହଁ କହିପାରିବା, କାରଣ ଏହା ତାଙ୍କ ପୁରା ଜୀବନର ପ୍ରଶ୍ନ ହୋଇଆସିଛି। ତେଣୁ ଯେହେତୁ ତାଙ୍କ ଜୀବନର ପ୍ରଶ୍ନ, ତେବେ ସେ ହିଁ ଯାହା ଚାହିଁବେ ସେଇଟା ହେବା ଉଚିତ। ଏତିକି ଶୁଣିବା ପରେ ରାଜା ନିଶ୍ଚିତ ହୋଇ ରୋମିଙ୍କ ପିତାମାତାଙ୍କ ହଁରେ ହଁ ଯୋଗ କରିଥିଲେ। ପରେ ସେଇଠି ହିଁ ରୋମିର ପିତାମାତା ରୋମିକୁ ଡାକିଥିଲେ ଏବଂ ରୋମି ଆସିବା ପରେ ତାଙ୍କୁ ସବୁ ବିଷୟରେ ଜଣାଇ ନିଜ ମତ ଦେବାକୁ କହିଥିଲେ। ପ୍ରଶ୍ନ କରିଥିଲେ, ତୁମେ କ'ଣ କହିବାକୁ ଚାହୁଁଛ? ତୁମେ ଖୋଲାଖୋଲି ଭାବରେ କୁହ, ତୁମେ ଏହି ସମ୍ପର୍କ ପାଇଁ ପ୍ରସ୍ତୁତ କି? ତୁମେ ରାଜି ହୁଅ ତେବେ ଆମେ ଏହି ସମ୍ପର୍କକୁ ହଁ କହିବୁ। ଏତିକି ଶୁଣିବା ପରେ ରୋମି ଏକ ବଶୀଭୂତ ସ୍ୱରରେ ମୁଣ୍ଡ ନୁଆଇଲେ ଆଉ କହିଲେ, ଯେପରି ତୁମେମାନେ ଠିକ୍ ଭାବୁଛ, ମୋର ଯାହା ବି ନିଷ୍ପତ୍ତି ତାହା ମୋର ନିଷ୍ପତ୍ତି। ବର୍ତ୍ତମାନ ରୋମିର ପିତାମାତା ମଧ୍ୟ ରୋମିଙ୍କ ପକ୍ଷରୁ ସନ୍ତୁଷ୍ଟ ହୁଅନ୍ତି ଏବଂ ସେମାନେ ମଧ୍ୟ ଏହି ସମ୍ପର୍କକୁ ହଁ କୁହନ୍ତି। ଏହିପରି ରୋମି ଏବଂ ରାଜା ବହୁତ ପ୍ରଶଂସାରେ ନିୟୋଜିତ ହୁଅନ୍ତି ଏବଂ ସେମାନଙ୍କ ସମ୍ପର୍କ ସ୍ଥିର ହୋଇଯାଏ। ଯେହେତୁ ରୋମିକୁ ମାତ୍ର 25 ବର୍ଷ ବୟସ ହୋଇଛି ଏବଂ ସେ ତାଙ୍କ ଚାକିରି କ୍ଷେତ୍ରରେ ନୂଆ କରି ପାଦ ଦେଇଛନ୍ତି ଆଉ ତାଙ୍କର ପିଲାଳିଆମିକୁ ସେ ଏବେ ଯାଏଁ ଧାରଣ କରି ରଖିଛନ୍ତି, ତେଣୁ ମାତା ପିତାଙ୍କ ହିସାବରେ ନିଷ୍ପତ୍ତି ହୋଇଛି ଯେ ଉଭୟ ବିବାହ କରିବେ। ତାପରେ ଉଭୟଙ୍କ ପ୍ରେମ ଦିନକୁ ଦିନ ବଢ଼ିବାରେ ଲାଗିଥିଲା ଏବଂ ଏପରି ଭାବରେ ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ମଧ୍ୟ ବୃଦ୍ଧି ପାଇଥିଲା। ତ କୁହାଯାଏ ଯେ ବେଳେବେଳେ ସୀମାଠାରୁ ଅଧିକ ପ୍ରେମ ମଣିଷକୁ ବୁଡ଼ାଇ ଦେଇଥାଏ। ସେମିତି କିଛି ହିଁ ଧୀରେ ଧୀରେ ଘଟିବାରେ ଲାଗିଲା। ଏମିତି ପ୍ରାୟ ଥିଲା ଯେ ରୋମିକୁ ରାଜା ସବୁ କଥାରେ ଧୀରେ ଧୀରେ ତାଗିଦ କରିବାରେ ଲାଗିଲେ। ତାହା ରୋମିକୁ ବୋଝ ପରି ଲାଗୁଥିଲା। ସବୁବେଳେ ରାଜା କିଛି କିଛି କଥାକୁ ନେଇ ଏମିତି କହୁଥିଲେ କି ଏପରି ହେଲେ ଆମ ଘରର ବୋହୂ କେମିତି ହୋଇପାରିବ? ତୁମକୁ ଏମିତି ହେବାକୁ ପଡ଼ିବ, ସେସବୁ ଛାଡ଼, ଏମିତି ପିଲାଳିଆମିକୁ ପରିବର୍ତ୍ତନ କର, ଇତ୍ୟାଦି ଅନେକ କିଛି। ଯେତେବେଳେ କଥା ଆରମ୍ଭ ହେଉଥିଲା, ଶେଷ ଝଗଡ଼ାରେ ହିଁ କଥା ସମାପ୍ତ ହେଉଥିଲା। ତେଣୁ ଭାବିବା ଯଥେଷ୍ଟ ଥିଲା ଯେ ଦିନ ପରେ ଦିନ ରାଜାଙ୍କ ଅତ୍ୟାଚାରରେ ଥକିଯାଇ ରୋମି ନିଜ ଦୁଃଖକୁ ଦୂର କରିବାକୁ ଫେସବୁକରେ ଅଧିକ ସମୟ ବିତେଇବାକୁ ଲାଗିଥିଲେ, ଯେଉଁଠିକି ସେ ଯାଇ ରାକେଶ ନାମକ ଜଣେ ଯୁବକକୁ ଭେଟିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ବହୁତ ବଢ଼ିବାରେ ଲାଗିଥିଲା। ସେମାନଙ୍କ ଚାଟିଂ କରିବାରୁ ଏବଂ ବର୍ତ୍ତମାନ ଦୁହେଁ ଫୋନରେ ପରସ୍ପର ସହ କଥା ହେବା ଆରମ୍ଭ କରିଦେଇଥିଲେ। ସେଠାରେ ରାକେଶଙ୍କ ସହ ରୋମିଙ୍କର ଘନିଷ୍ଠତା ବଢ଼ୁଥିଲା ଏବଂ ଅନ୍ୟପଟେ ରାଜା ଦୂରତାରେ ରହୁଥିଲେ। ଦିନେ ରୋମି ରାକେଶକୁ କାନ୍ଦି କାନ୍ଦି ଜଣାଇଥିଲେ ଯେ ରାଜା ମୋ ସହ ବହୁତ ଝଗଡ଼ା କରୁଛନ୍ତି, ମୋତେ ସନ୍ଦେହ କରୁଛନ୍ତି, କଲ୍ ନ ପାଇ ମୋତେ ଥଟ୍ଟା କରୁଛନ୍ତି। ତାଙ୍କ ସହ ଏତେ କ୍ଳାନ୍ତି ହୋଇପଡ଼ିଛି ଏବଂ ମୁଁ ତାଙ୍କୁ ଆଉ ବିବାହ କରିବା ଭଳି ଅନୁଭବ କରିପାରୁନାହିଁ। ଏତିକି ଶୁଣିବା ପରେ ରାକେଶ ଉତ୍ତରରେ କହିଥିଲେ, ଠିକ୍ ଅଛି, ତାହେଲେ ତାକୁ ଆଉ ବିବାହ କର ନାହିଁ। ଏତିକି ଶୁଣିବା ପରେ ରୋମି ଆଶ୍ଚର୍ଯ୍ୟ ହୋଇ ରାକେଶକୁ ପଚାରନ୍ତି, ତୁମେ କ'ଣ କହୁଛ? ରାକେଶ ଉତ୍ତରରେ କୁହନ୍ତି, ମୁଁ ସତ କହୁଛି। ଯଦି ତୁମେ ତାକୁ ଭଲ ପାଉନାହିଁ ତେବେ ତାଙ୍କୁ ଛାଡ଼ିଦିଅ। ଏମିତି ଭାବରେ ରାକେଶ ରୋମିକୁ ରାଜା ବିରୋଧରେ କହି ଉତ୍ସାହିତ କରିବା ସହିତ ସେହି ସମ୍ପର୍କକୁ ଦିନକୁ ଦିନ ଦୁର୍ବଳ କରାଇ ତା ବଦଳରେ ନିଜ ସମ୍ପର୍କକୁ ମଜବୁତ କରୁଥିଲେ।
ଯାହାକି ଜଣେ ଉତ୍ତମ ବନ୍ଧୁର କର୍ତ୍ତବ୍ୟ ନଥିଲା। ରୋମି ନିଜର ସରଳତାରେ ସବୁକିଛି ନିଜ ବିଷୟରେ ରାକେଶକୁ ଜଣାଇ ଦେଇଥିଲେ, କିନ୍ତୁ ରାକେଶ ସେଇ ସରଳତାର ସୁଯୋଗ ଉଠାଇ ନେଇଥିଲେ ଏବଂ ରାଜାକୁ ଛାଡ଼ିବାକୁ ରୋମିକୁ ବିଶ୍ୱାସ କରେଇଥିଲେ। କିନ୍ତୁ ରୋମି ବାଧ୍ୟ ସହକାରେ ଅନୁଭବ କଲେ ଯେ ମୁଁ କିପରି ଏପରି ପୁରୁଣା ସମ୍ପର୍କକୁ ଭାଙ୍ଗିବି, ଯାହା ଏକ ମୁହୂର୍ତ୍ତରେ ଉଭୟଙ୍କ ସହମତି ସହିତ ଜଡ଼ିତ ଥିଲା। ଆଉ ଯଦି ବି ଭାଙ୍ଗିବା କଥା ଚିନ୍ତା କରିବି, ତେବେ ଏସବୁକୁ ନେଇ ପରିବାରର ସଦସ୍ୟଙ୍କୁ ଭାଙ୍ଗିବାର କାରଣ ମୁଁ କ'ଣ ଦର୍ଶେଇବି? ଏମିତି ଏହି ଚିନ୍ତାଧାରାରେ ହଜିଯାଇଥିଲେ ରୋମି, ଯାହାକୁ ଦେଖି ରାକେଶ ହଠାତ୍ କହିଥିଲେ, ମୁଁ ତୁମକୁ ହୃଦୟରୁ ଭଲ ପାଏ ରୋମି, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ ଏ ବିଷୟରେ କେବେ କହିନଥିଲି, କାରଣ ମୁଁ ଭାବୁଥିଲି ତୁମେ ତୁମର ପ୍ରେମକୁ ଭଲ ପାଅ ଏବଂ ତାଙ୍କୁ ବିବାହ କରିବ। କିନ୍ତୁ ମୁଁ ଆଜି ନିଶ୍ଚିତ ଯେ ତୁମେ ତାଙ୍କୁ ଭଲ ପାଅ ନାହିଁ କି ସେ ତୁମକୁ ଭଲ ପାଏ ନାହିଁ, ନଚେତ୍ ସେ ତୁମକୁ ଏତେ କଷ୍ଟ ଦେଇନଥାନ୍ତେ। କିନ୍ତୁ ତୁମେ ମୋତେ ବିଶ୍ୱାସ କରିପାର, ମୁଁ କେବେ ବି ତୁମର ଖରାପ ଚିନ୍ତା କରିନି। ଯଦି କରିଥାନ୍ତି, ତେବେ ହୁଏତ ତୁମକୁ ଆରମ୍ଭରେ ହିଁ ରୋକିଥାନ୍ତି, କାରଣ ମୋତେ ଲାଗୁଥିଲା ଯେ ତୁମେ ଉଭୟ ଏକ ଦୃଢ଼ ସମ୍ପର୍କରେ ଅଛ, ଯେଉଁଠିକି କୌଣସି ବାହାର ଲୋକର ସ୍ଥାନ ନାହିଁ। ଆଉ ମୁଁ ତୁମ ସମ୍ପର୍କରେ ଜଣେ ବାହାର ଲୋକ ସଦୃଶ୍ୟ ଥିଲି। ତୁମ ମନରେ ମୋ ପାଇଁ ବନ୍ଧୁତା ଛଡ଼ା ଅନ୍ୟ କିଛି ନଥିଲା, ଆଉ ମୋ ମନରେ ପ୍ରେମ। ସେଇ ପ୍ରେମ ଏମିତି ଥିଲା ଯେ ମୁଁ ତୁମ ଖୁସିରେ ଖୁସି ହେଉଥିଲି, ଯେଉଁଥିପାଇଁ ତୁମ ଦୁହିଁଙ୍କ ସମ୍ପର୍କକୁ ମଧ୍ୟ ଗ୍ରହଣ କରିନେଇଥିଲି, ଆଉ ତଥାପି ତୁମକୁ ହିଁ ଭଲ ପାଉଥିଲି। ହେଲେ ଆଜି ମୁଁ ଜାଣିପାରୁଛି ଯେ ଖାଲି ନାମକୁ ମାତ୍ର ଏ ସମ୍ପର୍କକୁ ଉଭୟ ପଟରୁ ଦୁଇ ଜଣ ଧରି ଚାଲିଛ, ହେଲେ ସମ୍ପର୍କ ଯେ ସମ୍ପୂର୍ଣ୍ଣ ରୂପେ ହୁଗୁଳା ଅଛି। ଏତିକି କହିବା ପରେ ରାକେଶ ପୁଣି ଥରେ ରାଜାଙ୍କ ବିରୁଦ୍ଧରେ ରୋମକୁ ଉତ୍ସାହିତ କରିବାକୁ ସେ ସେହି ସମ୍ପର୍କକୁ ଭାଙ୍ଗି ଚାଲିଯିବାକୁ କହିଥିଲେ। ଏହାପରେ ସେ ରୋମିକୁ କହିଥିଲେ, ତୁମେ ରାଜାକୁ ଛାଡ଼ିଦିଅ, ମୁଁ ତୁମକୁ ଗ୍ରହଣ କରିବି, ମୁଁ ତୁମକୁ ଭଲ ପାଇବି। ମୁଁ ତୁମକୁ ଏତେ ଭଲ ପାଇବି ଯେ କେହି କେବେ କାହାକୁ ଏମିତି ଚାହିଁନଥିବେ। ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ଯଦି ମୁଁ ତୁମକୁ ପାଇବି ନାହିଁ, ତେବେ ମୁଁ ମୋର ଜୀବନ ଦେଇଦେବି, ସତ କହୁଛି। ରାକେଶ ଏପରି କାର୍ଯ୍ୟ କରି ରୋମିକୁ ନିଜ ଜାଲରେ ଆକର୍ଷିତ କରିବାରେ ଲାଗିଲେ ଏବଂ ରୋମି ତାଙ୍କ ବିଷୟରେ କିଛି ନ ଜାଣି ତାଙ୍କ କଥାରେ ଧୀରେ ଧୀରେ ପ୍ରବେଶ କରିଥିଲେ। ଧୀରେ ଧୀରେ ବଶୀଭୂତ ହୋଇଗଲେ ଏବଂ ତାଙ୍କ ଉପରେ ବିଶ୍ୱାସ କରିବାରେ ଲାଗିଲେ। ତଥାପି ରୋମି ମନରେ ଏକ ଭୟ ବସିଥିଲା ଏବଂ ସେଇ ଭୟ ତାଙ୍କ ପରିବାର ସଦସ୍ୟଙ୍କ ଉପରେ ହିଁ ଥିଲା। ସେ ତଥାପି ଭାବୁଥିଲେ ଯେ ରାଜାଙ୍କ ସହ ତାଙ୍କର ସମ୍ପର୍କ ଭାଙ୍ଗିବା ଉଚିତ ରହିବ କି ନାହିଁ। ତେଣୁ ସେ ଦୁଃଖରେ ଚିନ୍ତିତ ହୋଇ ରାକେଶକୁ ଜଣାଇଥିଲେ, ମୋର ପରିବାର ସଦସ୍ୟ ମୋର ଏବଂ ରାଜାଙ୍କର ବିବାହ ପାଇଁ ବହୁତ କଷ୍ଟର ସହ ସହମତି ଦେଇଥିଲେ। ଆମ ଦୁହିଁଙ୍କ ବିବାହ ଏବେ ସ୍ଥିର ହୋଇଯାଇଛି, ଯାହାର ତାରିଖ ପାଖେଇ ଆସିଛି। ବିବାହ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ତାଙ୍କୁ କିପରି କହିବି ଯେ ରାଜାଙ୍କୁ ମୁଁ ଆଉ ଏବେ ବିବାହ କରିବାକୁ ଚାହୁଁନାହିଁ? ଏ ପ୍ରଶ୍ନକୁ ଶୁଣିବା ପରେ ରାକେଶ, ଯିଏ ଭିତରୁ ବହୁତ ସ୍ମାର୍ଟ ଥିଲେ ଏବଂ ନିଜକୁ ରୋମି ସାମ୍ନାରେ ବହୁତ ସୁନ୍ଦର, ଗୁଣୀ ଏବଂ ସ୍ନେହୀ ବ୍ୟକ୍ତି ଭାବରେ ଦେଖାଉଥିଲେ, ସେ ରୋମିକୁ କହିଥିଲେ, ତୁମେ ଚିନ୍ତା କର ନାହିଁ, ସବୁ କିଛିକୁ ତୁମେ ମୋ ଉପରେ ଛାଡ଼ିଦିଅ। ମୁଁ ଏମିତି କିଛି ବ୍ୟବସ୍ଥା କରିବି ଯେମିତିକି ରାଜା ନିଜେ ତୁମକୁ ଛାଡ଼ିବାକୁ ରାଜି ହୋଇଯିବେ। ଏସବୁ ରାକେଶଙ୍କ ମୁହଁରୁ ଶୁଣିବା ପରେ ରୋମି ସର୍ବଶେଷରେ କହିଥିଲେ, ଯଦି ପ୍ରକୃତରେ ଏମିତି କିଛି ହୋଇପାରେ ଯେଉଁଥିରେ କି ରାଜା ନିଜେ ମୋ ସହ ବ୍ରେକଅପ୍ କରିବା ପାଇଁ ପ୍ରସ୍ତୁତ ଥିବେ, ତେବେ ମୋର କୌଣସି ଅସୁବିଧା ନାହିଁ। ହେଲେ ସତରେ କ'ଣ ଏମିତି ତୁମେ କରିପାରିବ? ସତରେ କ'ଣ ଏହା ସମ୍ଭବ ହୋଇପାରିବ? ଉତ୍ତରରେ ରାକେଶ କହିଥିଲେ, ମୁଁ ତାଙ୍କୁ ଏକ ନମ୍ବରରୁ ଫୋନ୍ କରିବି ଏବଂ ଧମକ ଦେବି ଯେ ତୁମେ ରୋମିକୁ ଛାଡ଼ିଦିଅ, ନଚେତ୍ ମୁଁ ତୁମକୁ ହତ୍ୟା କରିବି। ଅନ୍ୟପଟେ ତୁମେ ତୁମର ପରିବାର ସଦସ୍ୟଙ୍କୁ କୁହ ଯେ ରାଜା ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ସେ ମଦ୍ୟପାନ କରିବା ମଧ୍ୟ ଆରମ୍ଭ କରିଛନ୍ତି। ରୋମି ଏସବୁ ରାକେଶଙ୍କ ଠାରୁ ଶୁଣି ତ ନେଲେ, ହେଲେ ଏହି ସବୁ ମିଥ୍ୟା କହିବାକୁ ସେ ଡରୁଥିଲେ। କିନ୍ତୁ ରାକେଶ ତାଙ୍କୁ ନିଜ ଚତୁରତା ଆଉ ପ୍ରେମର ଫାଇଦାରେ ପକାଇ ଏସବୁ କରିବାକୁ ବାଧ୍ୟ କରିଦେଲେ। ଯେହେତୁ ରୋମି ସରଳ ଥିଲେ, ତେଣୁ ସେ ରାକେଶଙ୍କ କପଟ ମନକୁ ସ୍ୱଚ୍ଛ ଭାବି ନେଇଥିଲେ, ଯାହାର ଫଳସ୍ୱରୂପରେ ଧୀରେ ଧୀରେ ରୋମି ଭୁଲ ରାସ୍ତାରେ ପାଦ ଦେଇଥିଲେ ଆଉ କହିଥିଲେ ଯଦି ସେ ରୋମିର ଜୀବନରୁ ନ ଯିବେ, ତେବେ ତାଙ୍କୁ ହତ୍ୟା କରାଯିବ। ଯାହାକୁ ଶୁଣିବା ପରେ ରାଜା କହିଥିଲେ, ମୋତେ କେହି ବି ମୋ ରୋମିଠାରୁ ଅଲଗା କରିପାରିବେ ନାହିଁ। ମୁଁ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ରୋମି ସହିତ ରହିବି। ତୁମର କ'ଣ କରିବାର ଅଛି ତୁମେ କରିପାର। ଏତିକି ପରେ ସେପଟୁ ସ୍ୱର ଆସେ, ଦେଖ କ'ଣ ହେଉଛି ୟାର ପରିଣାମ। କଥା ସରିଛି ତ ଫୋନ୍ଟି ସେପଟୁ କଟିଗଲା।
ଏପଟୁ ଯେତେ ପ୍ରୟାସ କରି ଲଗାଇଲେ ମଧ୍ୟ ରାଜା ଆଉ ସେଇ ବ୍ୟକ୍ତି ଜଣକ ସହିତ କଥା ହେଇପାରିନଥିଲେ। ସେଇ ବ୍ୟକ୍ତି ଜଣକ ଚାଲାକ କରି ତାଙ୍କ କଥାକୁ କହିବା ପରେ ଫୋନକୁ ସୁଇଚ୍ ଅଫ୍ କରିଦେଇଥିଲେ। ସେଇ ବ୍ୟକ୍ତି ଜଣକର କଥାକୁ ଶୁଣିବା ପରେ ରାଜା ଟିକେ ଚିନ୍ତିତ ହୋଇଗଲେ ଏବଂ ଭାବିଲେ, ମୋ ରୋମିର କିଏ ଆଉ କିଛି କ୍ଷତି କରିବାକୁ ବସିନି ତ? ଏତିକି ଭାବି ସେ ତାଙ୍କ ଭିତରେ ଥିବା ଛୋଟ ଝଗଡ଼ାକୁ ଭୁଲି ବାହାରି ପଡ଼ିଲେ ରୋମି ଘରକୁ। ଏପଟେ ରୋମି ତାଙ୍କ ପରିବାର ସଦସ୍ୟଙ୍କ ଆଗରେ ରାଜାଙ୍କ ବିଷୟରେ ମିଥ୍ୟା କହିବା ପାଇଁ ଚେଷ୍ଟା କରୁଥିଲେ ଆଉ ରାଜା ଜଣେ ମଦ୍ୟପ ବୋଲି ମିଥ୍ୟା ଅଭିଯୋଗ ମଧ୍ୟ କରିଥିଲେ। ପରେ ପରେ ରୋମି ତାଙ୍କ ପିତାମାତାଙ୍କୁ ଧରି କାନ୍ଦୁଥିଲେ ଏବଂ କହୁଥିଲେ ଯେ ରାଜା ମଦ୍ୟପାନ ଅଧିକ କରନ୍ତି, ଏକଥା ମୋତେ ଜଣା ନଥିଲା। ମଦ୍ୟପାନ କରି ସେ କହିଥିଲେ ଯେ ତାଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଅଛି। ସେ ମୋତେ ଏବେ ବହୁତ ନିର୍ଯାତନା ଦେଉଛନ୍ତି, ବିନା କାରଣରେ ମୋତେ ସନ୍ଦେହ କରୁଛନ୍ତି। ତାଙ୍କୁ ଆଉ ବିବାହ କରିପାରିବି ନାହିଁ। ଏକଥା ଶୁଣି ରୋମିର ମା କୁହନ୍ତି, ଝିଅ, ତୁମେ ଏ କ'ଣ କହୁଛ? ତାହା ହୋଇପାରିବ ନାହିଁ। ରାଜା ଏପରି ନୁହନ୍ତି, ସେ ତୁମ ବ୍ୟତୀତ ଅନ୍ୟ କାହା ବିଷୟରେ ମଧ୍ୟ ଭାବିପାରିବେ ନାହିଁ। ତୁମର ହୁଏତ ଏକ ଭୁଲ ବୁଝାମଣା ହୋଇଥାଇପାରେ। ତାଙ୍କ କଥା ପରେ ରୋମିଙ୍କର ପିତା କୁହନ୍ତି, ହଁ ଝିଅ, ତୁମ ମା ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। ରାଜା ଆଦୌ ସେମିତି ପୁଅ ନୁହନ୍ତି। ସେ ତୁମକୁ ବହୁତ ଭଲ ପାଆନ୍ତି ଏବଂ ତୁମକୁ ବିବାହ କରିବାକୁ ଚାହାନ୍ତି। ମୋର ମନେ ନାହିଁ ସେ କିପରି ତୁମର ହାତ ମାଗିବାକୁ ଆସିଥିଲେ ଏବଂ ତୁମ ପାଇଁ ଆମ ନିକଟରେ କେତେ ପ୍ରାର୍ଥନା କରିଥିଲେ। ଝିଅ ରୋମି, ତୁମେ ଚିନ୍ତା କର ନାହିଁ। ଆମେ ପ୍ରକୃତରେ ସତ କ'ଣ ଜାଣିବା, ତେବେ ଯାଇ କିଛି ନିଷ୍ପତ୍ତି ନେବା। ଏହି ସମୟରେ ରାଜା ରୋମିଙ୍କ ଘରେ ନର୍ଭସ୍ ଅବସ୍ଥାରେ ପହଞ୍ଚି ତାଙ୍କ ପିତାମାତା ଏବଂ ରୋମିକୁ କହିଥିଲେ ଯେ ତାଙ୍କୁ ଫୋନ୍ କରି କେହି ଜଣେ ଧମକ ଦେଉଥିଲେ ଏବଂ କହିଛନ୍ତି ଯେ ଯଦି ସେ ରୋମିକୁ ବିବାହ କରନ୍ତି, ତେବେ ସେ ବ୍ୟକ୍ତି ଜଣକ ତାଙ୍କୁ ମାରିଦେବେ। ଏକଥା ଶୁଣିବା ପରେ ରୋମିଙ୍କ ପିତାମାତା ଅତ୍ୟନ୍ତ ବିରକ୍ତ ହୋଇଥିଲେ ଓ କହିଥିଲେ, ଏସବୁ କ'ଣ ଚାଲିଛି ରାଜା? କ'ଣ ସବୁ ଘଟିଛି ଏବେ? ରୋମିର ପିତାମାତା ପଚାରନ୍ତି, ରାଜା, ତୁମେ ମଦ୍ୟପାନ କରିଛ କି? ତୁମର କୌଣସି ଝିଅ ସହିତ ସମ୍ପର୍କ ଅଛି କି? ତୁମେ ଆମ ଝିଅ ସହିତ ପ୍ରତାରଣା କରୁଛ କି? ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇ ଉତ୍ତରରେ ରାଜା କହିଛନ୍ତି, ନା, ଆଦୌ ନୁହେଁ। କିଏ ଆପଣଙ୍କୁ ଏହା କହିଲା? ମୁଁ ଆଦୌ ସେହିପରି ନୁହେଁ। ନା କୌଣସି ଝିଅ ସହିତ ମୋର କିଛି ବି ସମ୍ପର୍କ ନାହିଁ କିମ୍ବା ମୁଁ କେବେ ବି ମଦ୍ୟପାନ କରିନାହିଁ। ହଁ, ଏହା ଏକ ଭିନ୍ନ ବିଷୟ ଯେ ବେଳେବେଳେ ମୋର ଏବଂ ରୋମିଙ୍କ ମଧ୍ୟରେ ଟିକିଏ ଛୋଟ ଛୋଟ କଥାରେ ଝଗଡ଼ା ହୁଏ, କିନ୍ତୁ ଏହାର ଅର୍ଥ ଏଇଟା ନୁହେଁ ଯେ ମୁଁ ରୋମିଙ୍କ ବ୍ୟତୀତ ଅନ୍ୟ କାହା ପଛରେ ଦୌଡ଼ିବି। ମୁଁ ରୋମିଙ୍କ ପ୍ରେମରେ ପଡ଼ିଛି ଏବଂ ତାଙ୍କୁ ବିବାହ କରିବି। ମୁଁ ଭାବୁଛି ଏହା ମୋତେ ଜାଲରେ ପକାଇବା ପାଇଁ କାହାର ଏକ ଚକ୍ରାନ୍ତ। ଏପରି କିଏ ଅଛନ୍ତି ଯିଏ ମୋତେ ଆଉ ରୋମିକୁ ଏକାଠି ଦେଖିବା ଅଥବା ଆମର ବିବାହ ସମ୍ପର୍କକୁ ଗଢ଼ିବାଟା ଦେଖିବାକୁ ଚାହୁଁନାହିଁ? ତେଣୁ ସେ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏମିତି କହି ଏହିପରି ରାଜା ସମସ୍ତଙ୍କ ଆଗରେ ତାଙ୍କର ଏବଂ ରୋମିଙ୍କ ପ୍ରେମକୁ ନିଶ୍ଚିତ କରନ୍ତି। ଆଉ ରୋମିଙ୍କ ହାତକୁ ନେଇ ନିଜ ପାପୁଲି ମୁଠାରେ ଧରି କ୍ଷମା ମାଗିବା ବେଳେ ରାଜା କୁହନ୍ତି, ଆମେ ଦୁହେଁ ସବୁବେଳେ ଆମର ଛୋଟ ଝଗଡ଼ାକୁ ଶେଷ କରି ପୁଣି ଥରେ ଜୀବନ ଆରମ୍ଭ କରିଥାଉ। ହେଲେ ଏ ଝଗଡ଼ା ଏବେ ଯାଏଁ ଥମିନି। ଆଜିର ଏ ଫୋନ୍ କଲ୍ ଆଉ ଦୁର୍ଘଟଣା ବୋଧେ ଆମ 2 ମାସ ଧରି ଚାଲିଥିବା ମତାନ୍ତରକୁ କମେଇବା ପାଇଁ ଭଗବାନ ସୃଷ୍ଟି କରିଛନ୍ତି। ଆଉ କିଛି ଦିନ ପରେ ଆମେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛୁ। ଆସ, ଆଜିଠୁ ଆମେ ପୁରୁଣା ଅଭିଯୋଗକୁ ଭୁଲି ଆମ ନୂତନ ଏବଂ ସୁନ୍ଦର ଜୀବନ ଆରମ୍ଭ କରିବାରେ ଲାଗିବା। ମୁଁ ତୁମକୁ ଏତେ ଭଲ ପାଏ ଯେ ମୁଁ ତୁମ ବିନା ବଞ୍ଚିବା ବିଷୟରେ ଚିନ୍ତା ମଧ୍ୟ କରିପାରିବି ନାହିଁ। କେତୋଟା ମାସ ମତାନ୍ତରର ଭିତରେ କଟୁ ପଛକେ, କିନ୍ତୁ ତୁମ ସହିତ ତ କଟିଛି। ବାସ୍, ମୋ ଜୀବନରେ ମୁଁ ଏମିତି ହିଁ ଚାହେଁ, ମତାନ୍ତର ହେଉ ପଛକେ, କିନ୍ତୁ ତୁମ ସହିତ ହିଁ ହେଉ, ତୁମକୁ ଛାଡ଼ିକି ନୁହେଁ। ଏତିକି କହିବା ପରେ ରାଜାଙ୍କ ଆଖିରେ ଲୁହ ଭରିଯାଏ। ଏହି ସମୟରେ ରୋମିଙ୍କ ହୃଦୟ ମଧ୍ୟ ରାଜାଙ୍କ କଥାରେ ତରଳି ଯାଇଥିଲା ଏବଂ ସେ ପୁରୁଣା ଜିନିଷ ଗୁଡ଼ିକୁ ଭୁଲିଯାଇ ରାଜାଙ୍କ ସହିତ ପୁଣି ଥରେ ଜୀବନ ଆରମ୍ଭ କରିବାକୁ ରାଜି ହୋଇଯାଇଥିଲେ। ପରେ ମଧ୍ୟ ରାଜା ଖୁସିରେ ତାଙ୍କ ଘରକୁ ଫେରି ଯାଇଥିଲେ। ହେଲେ ହଠାତ୍ କିଛି ସମୟ ପରେ ରାକେଶ କଲ୍ ମାଧ୍ୟମରେ ପୁଣି ଥରେ ଆସିଥିଲେ ଏବଂ ରାକେଶ ପୁରା କଥା ରୋମିଙ୍କୁ ପଚାରିଥିଲେ ଯେ ସେ କରିଥିବା କୌଶଳ ସଫଳ ହେଇଛି କି ନାହିଁ। ଏଥିରେ ରୋମି ରାକେଶକୁ ସବୁ କଥାରେ ଉତ୍ତର ଦେଇଥିଲେ ଏବଂ କହିଥିଲେ ଯେ ମୁଁ ରାଜାକୁ ବିବାହ କରିବାକୁ ଚାହୁଁଛି, ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ପ୍ରତାରଣା କରିପାରିବି ନାହିଁ। ଏହା କହି ରାକେଶ କହିଥିଲେ, ତୁମକୁ ଯେତେ ଚାହିଁଲେ ବି ସେ କେବେ ମୋ ଠାରୁ ଅଧିକ ଭଲ ପାଇପାରିବ ନାହିଁ। ତୁମକୁ ମୋର ମନରୁ ଭଲ ପାଏ। ମୁଁ ତୁମ ପାଇଁ ଆଉ କିଛି ବି କରିପାରିବି। ମୁଁ ଦରକାର ପଡ଼ିଲେ ଯେକୌଣସି ବି ସୀମାକୁ ଯାଇପାରିବି। ଯଦି ତୁମେ ମୋତେ ନ ମିଳିବ, ତେବେ ମୁଁ ମୋ ଜୀବନ ଦେଇଦେବି। ତୁମେ ମୋତେ ଗ୍ରହଣ କର। ଏଥିରୁ ତୁମେ ବେଶ ବୁଝିପାରୁଥିବ ଯେ କିଏ ତୁମ ପାଇଁ ବେଶୀ ଚିନ୍ତିତ ଆଉ କିଏ ତୁମକୁ ବେଶୀ ଭଲ ପାଏ? ଏହିପରି ଏମିତି ଭାବରେ ବହୁତ କଥା। ଆଉ କାର୍ଯ୍ୟ ମାଧ୍ୟମରେ ରାକେଶ ପୁନର୍ବାର ରୋମିକୁ ତାଙ୍କ ପ୍ରେମର ଜାଲରେ ଛନ୍ଦି ପକାନ୍ତି। ବର୍ତ୍ତମାନ ରୋମି ରାକେଶଙ୍କର ଏହି ଶବ୍ଦ ଶୁଣି ଭାବନ୍ତି, ଯଦି ସେତିକି ଭଲ ପାଉନଥିବେ ଯେମିତି ପ୍ରକୃତରେ ମୋତେ ରାକେଶ ପାଉଛନ୍ତି, ମୋତେ ଯଦି ବିବାହ ପରେ ପରେ ରାଜା ଏସବୁ କାର୍ଯ୍ୟକୁ ନେଇ ଅଙ୍କୁଶ ଲଗାନ୍ତି, ତେବେ ମୁଁ ତ ତାଙ୍କ ସହିତ ଅଣନିଶ୍ୱାସୀ ହୋଇଯିବି। ମୋର ଅବସ୍ଥା କ'ଣ ହେବ? କେମିତି ସମ୍ଭାଳି ରଖିବି ସେହି ସମ୍ପର୍କକୁ? ଆଉ କେମିତି ତାଙ୍କୁ ନେଇ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିପାରିବି? ଏମିତି ଚିନ୍ତା କରି ଶେଷରେ ରୋମି ଭୟଭୀତ ହୋଇ ରାଜାକୁ ଛାଡ଼ିବାକୁ ଏକ ଦୃଢ଼ ଇଚ୍ଛା ଶକ୍ତି ନିଜ ଭିତରେ ଜାଗ୍ରତ କରନ୍ତି ଏବଂ ରାକେଶକୁ କୁହନ୍ତି, ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ରାଜାଙ୍କ ସହିତ ଥିବା ଏହି ସମ୍ପର୍କକୁ କିପରି ଭାଙ୍ଗିବି? ଉତ୍ତରରେ ରାକେଶ କୁହନ୍ତି, ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ କ'ଣ କରାଯିବା ଉଚିତ ରହିବ ସେ ବିଷୟରେ କହିବି। ତୁମର ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ମୁଁ ଯାହା କହୁଛି ତାହା ଜାରି ରଖ, ଠିକ୍ ଅଛି? ଏତିକି ଶୁଣି ରୋମି ରାକେଶଙ୍କ ହଁରେ ହଁ ମିଶାଇଥିଲେ। ଏସବୁ ପରେ ରାକେଶ ରୋମିକୁ କହିଛନ୍ତି ଯେ ତୁମେ ଯାଇ ପିତାମାତାଙ୍କୁ ସ୍ପଷ୍ଟ ଭାବରେ କୁହ ଯେ ତୁମେ ରାଜାଙ୍କ ସହିତ ନୁହେଁ, ବରଂ ମୋ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛ, ମୋତେ ବିବାହ କରିବାକୁ ଚାହୁଁଛ। ମୁଁ ତୁମର ପ୍ରେମ, ରାଜା ନୁହେଁ। ଏତିକି ଶୁଣିବା ପରେ ରୋମି ସ୍ତବ୍ଧ ହୋଇଗଲେ। ସେ ପ୍ରଥମେ ରାକେଶଙ୍କର ଏହିପରି କଥାକୁ ନେଇ ବହୁତ ଡରି ଯାଇଥିଲେ, କିନ୍ତୁ ପରେ ରାକେଶଙ୍କର ବହୁ ମନାଇବା ପରେ ସେ ତାଙ୍କ କଥାରେ ରାଜି ହୋଇଯାଇଥିଲେ। ପରେ ଉଭୟ କିଛି ସମୟ ନିଜର ପ୍ରେମଭରା କଥାରେ ହଜିଯାଇଥିଲେ ଏବଂ କଥା ସମାପ୍ତ କରି ଫୋନ୍ ରଖିଥିଲେ, କାରଣ ସେ ଭଲକି ଜାଣିଥିଲେ ଯେ ଘରେ ପ୍ରେମ ସମ୍ପର୍କକୁ କେବେ ବି ସ୍ୱୀକାର କରିପାରିବେ ନାହିଁ। ଶେଷରେ କୌଣସି ଉପାୟ ନ ପାଇ 2 ଦିନ ପରେ ରୋମି ତାଙ୍କ ପିତାମାତାଙ୍କ ସହ ସାହସ କରି କହିଛନ୍ତି, ରାଜାକୁ ବିବାହ କରିବି ନାହିଁ, ମୁଁ ଅନ୍ୟ କାହାକୁ ଭଲ ପାଏ ଏବଂ ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି। ଏତିକି ଶୁଣିବା ପରେ ରୋମିଙ୍କ ପିତାମାତା ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ରୋମି, ତୁମେ ଇଏ କ'ଣ କହୁଛ? ତୁମେ ଭାବିକି କହୁଛ କ'ଣ କହୁଛ? ଏ କଥାର ତୁମେ ସଚେତନ କି? ତୁମେ କାହିଁକି ଭୁଲି ଯାଉଛ ଯେ ରାଜାଙ୍କ ସହିତ ସମ୍ପର୍କ ମଧ୍ୟ ତୁମର ଇଚ୍ଛା ଦ୍ୱାରା ସ୍ଥିର କରାଯାଇଛି ଏବଂ ଆମେ ସମସ୍ତେ ଏହା ଜାଣିଛୁ। ପୂର୍ବରୁ ରାଜା ତୁମର ବିବାହ ସ୍ଥିର ହେବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା। ଏବେ ଏହା କିପରି ଅନ୍ୟ ଜଣେ ହୋଇଗଲା? ଯଦି କଥା ହେବାଟା ଅପରାଧ ସହିତ ସମାନ, ତେବେ ଟିକେ ଭାବ ତୁମେ କ'ଣ ଚାହୁଁଛ? ତୁମେ ତ ରାଜାଙ୍କ ସହିତ ସମ୍ପର୍କ ଭାଙ୍ଗି ଅନ୍ୟ କାହା ସହିତ ନୂତନ ସମ୍ପର୍କ ଯୋଡ଼ିବାକୁ ଚାହୁଁଛ। କ'ଣ ବିବାହ ଖେଳଘର ନୁହେଁ? ଏହା ନିହାତି କାହାର କୁସଙ୍ଗତରେ ରହିବାର ପ୍ରଭାବ। ତୁମେ କାହିଁକି ଅଜଣା ଅଚିହ୍ନା ଲୋକଙ୍କର ସ୍ପର୍ଶରେ ଆସୁଛ? ତୁମକୁ ଭଲରେ ଜଣା ଯେ ପ୍ରେମ ବିବାହକୁ ନେଇକି କେହି ବି ପ୍ରଶ୍ରୟ ପାଆନ୍ତି ନାହିଁ। ତାପରେ ବି ତୁମେ ଏମିତି କହିବାର ସାହସ କୋଉଠୁ ଆଣିଲ? କ'ଣ ତୁମେ ଜାଣିନ ତୁମର ଭାଇ ପ୍ରେମ ବିବାହ କରି ଆସିଥିଲେ ବୋଲି ତାଙ୍କୁ ଆଜି ଯାଏଁ ଏ ଘରର ଦୁଆର ମନା? ରାକେଶ ଆଉ ମୋର ବିବାହକୁ ଯଦି ସମର୍ଥନ କରୁନାହଁ, ତେବେ ମୁଁ ଘର ଛାଡ଼ି ଯିବାକୁ ବାଧ୍ୟ ହେବି। ଏହା ଶୁଣିବା ପରେ ରୋମିର ପିତାମାତା କିଛି ସମୟ ପାଇଁ ଚକିତ ହୋଇଯାଇଥିଲେ। ଆଉ ରୋମିଙ୍କ କଥାରେ ତାଙ୍କ ମା କାନ୍ଦି କାନ୍ଦି ରୋମିକୁ କହୁଥିଲେ, ତୁମେ ତୁମ ପିତାମାତାଙ୍କୁ ଏକ ଅଜଣା ପୁଅ ପାଇଁ ଛାଡ଼ିପାରିବ କି? ଆମକୁ ଛାଡ଼ି ଅନ୍ୟ କାହା ସହିତ କେମିତି ଯାଇପାରିବ? ଆମକୁ ଛାଡ଼ି ଅନ୍ୟ କାହା ସହିତ କେମିତି ଯାଇପାରିବ, ଯାହାକୁ ତୁମେ ସଠିକ୍ ଭାବରେ ଜାଣିବି ନାହଁ? ବା ଝିଅ ବା। ପରେ ରୋମିଙ୍କ ପିତା ଏହା ଉପରେ ରୋମିକୁ କହିଛନ୍ତି, ଆଜି ମୁଁ ବୁଝିପାରୁଛି ତୁମେ କାହିଁକି ରାଜାଙ୍କ ଉପରେ ମିଥ୍ୟା କହିଥିଲ ଏବଂ ମିଥ୍ୟା ପ୍ରହସନ ସବୁ ତିଆରି କରିଥିଲ। ସମ୍ପର୍କ କୌଣସି ଖେଳଘର ନୁହେଁ ଯଦି ଯେତେବେଳେ ଚାହିଁବ ତୁମେ ଗୋଟିଏ ଛାଡ଼ି ଅନ୍ୟକୁ ଧରିବ, ଭଲ ନ ଲାଗିଲେ ଆଉ ଜଣକୁ ଦେଖିବ, ତାହା ବିଷୟରେ କିଛି ଅନୁଭବ କରିବ। ଏମିତି କହିବା ସହିତ ରୋମିଙ୍କ ପିତାମାତା ତାଙ୍କୁ ବହୁତ ଗାଳି ଦେଇଥିଲେ ଏବଂ ତାପରେ ବହୁତ ବୁଝାଇଥିଲେ ମଧ୍ୟ। କିନ୍ତୁ ରୋମି ରାକେଶଙ୍କ ପ୍ରେମ ସାମ୍ନାରେ ତାଙ୍କ ପିତାମାତାଙ୍କ ପ୍ରେମ ଏବଂ ଯନ୍ତ୍ରଣା ଦେଖିପାରିଲେ ନାହିଁ। ସେ ରାକେଶଙ୍କ ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ତାଙ୍କୁ ଠିକ୍ ଏବଂ ଭୁଲର ପାର୍ଥକ୍ୟ ମଧ୍ୟ ଜଣାପଡ଼ିଲା ନାହିଁ। ରୋମି ଶେଷରେ ତାଙ୍କ ପିତାମାତାଙ୍କୁ କହିଲେ, ତୁମେ ଯେତେ ଚେଷ୍ଟା କର ନା କାହିଁକି, ଯଦି ମୁଁ ବିବାହ କରେ ତେବେ କେବଳ ରାକେଶକୁ ହିଁ ବିବାହ କରିବି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ବିବାହ କରିବି ତେବେ କେବଳ ରାକେଶକୁ ହିଁ ବିବାହ କରିବି, ଅନ୍ୟ କାହାକୁ ନୁହେଁ। ଠିକ୍ ସେତିକି ବେଳେ ରାଜା ରୋମିଙ୍କ ଘରକୁ ହଠାତ୍ ଆସି ତିନି ଜଣଙ୍କ କଥା ଶୁଣିଲେ ଏବଂ ଆଶ୍ଚର୍ଯ୍ୟ ହୋଇ କାନ୍ଦି ପକାଇଥିଲେ। ଆଉ ରୋମିକୁ କହିଲେ, ତୁମେ ଏହା କିପରି କରିପାରିବ? ତୁମେ ମୋତେ ଭଲ ପାଓଟି? ଆମେ ଦୁହେଁ ଏକାଠି ବଞ୍ଚିବା ଏବଂ ମରିବା ପାଇଁ ଶପଥ ନେଇଥିଲୁଟି। ତୁମେ ସେଇ ଶପଥକୁ କିପରି ଭୁଲିପାରିବ?
ତୁମେ ତ ଏମିତି ନଥିଲ। ନିଶ୍ଚିନ୍ତ କିଏ ତୁମ ମୁଣ୍ଡରେ ଏ ଚିନ୍ତାଧାରା ପୂରେଇଛି। ଆରେ ବାବା ଶୁଣ, ଝଗଡ଼ାର ଅର୍ଥ କଦାପି ଏହା ନୁହଁ ଯେ ତୁମେ ମୋ ବ୍ୟତୀତ ଅନ୍ୟ କାହାକୁ ବିବାହ କରିବା ଉଚିତ। ଦେଖ ରୋମି, ଯାହା ଘଟିଗଲା ତୁମେ ଏହାକୁ ଭୁଲିଯାଅ। ଆମେ ପୁଣି ଥରେ ଆମ ଜୀବନ ଆରମ୍ଭ କରିବା। ଆମେ କିଛି ସପ୍ତାହ ମଧ୍ୟରେ ବିବାହ କରିବାକୁ ଯାଉଛେ। ତୁମେ ମୋତେ କିପରି ଛାଡ଼ିପାରିବ? କିନ୍ତୁ ରୋମିଙ୍କ ଆଖିରେ ଯେ ସେତେବେଳକୁ ରାକେଶ ନାମକ ଏକ ବ୍ୟାଣ୍ଡେଜରେ ଆବୃତ ହୋଇସାରିଥାଏ, ଯାହାକୁ କି ରାଜା ଯେତେ ପ୍ରୟାସ କଲେ ମଧ୍ୟ ବିଫଳ। ରୋମି ଉଦାସୀନ ଭାବରେ ରାଜାଙ୍କୁ କହିଛନ୍ତି, ତୁମେ ମୋର ପ୍ରେମ ନୁହେଁ, ତୁମେ ଠିକ୍ ମୋର ପସନ୍ଦ ପରି ଥିଲ। କିନ୍ତୁ ମୁଁ ଯାହାକୁ ଚାହୁଁଛି ସେ ହେଉଛି ମୋର ପ୍ରେମ, ମୋ ଜୀବନ, ଯିଏକି କେବଳ ଆଉ କେବଳ ରାକେଶ। ମୋ ହୃଦୟରେ ତୁମ ପାଇଁ ବର୍ତ୍ତମାନ ସ୍ଥାନ ନାହିଁ। ଦୟାକରି ଭଗବାନଙ୍କ ଉଦ୍ଦେଶ୍ୟରେ ଏଠାରୁ ଏବଂ ମୋ ଜୀବନରୁ ବାହାରି ଯାଅ। ମୁଁ ତୁମ ଚେହେରା ଦେଖିବାକୁ ମଧ୍ୟ ଚାହେଁ ନାହିଁ। ଆଖିରେ ଲୁହ ଏବଂ ହୃଦୟରେ ଯନ୍ତ୍ରଣା ସହିତ ରାଜା ଏସବୁ ଶୁଣି ଦୁଃଖରେ ଚାଲିଯାଏ। ରାଜାଙ୍କ ହଜାରେ ମନେଇବା ସତ୍ତ୍ୱେ ରୋମି ତାଙ୍କ ନିଷ୍ପତ୍ତିରେ ଅଟଳ ରହିଥାନ୍ତି। ରାଜା ଅନେକ ଦିନ ଧରି କଲ୍ ମାଧ୍ୟମରେ ରୋମିକୁ ମନାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ରୋମି ତାଙ୍କ କଥା ଶୁଣନ୍ତି ନାହିଁ। ରାଜା କ୍ଳାନ୍ତି ହୋଇ କାନ୍ଦି କାନ୍ଦି ନିଜ ଭଙ୍ଗା ହୃଦୟକୁ ନେଇ ରୋମିଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯାଆନ୍ତି। ପରେ ପରେ ରୋମି ବହୁତ ଖୁସି ହୋଇଯାଆନ୍ତି ଯେ ରାଜା ନାମକ ତାଙ୍କ ଜୀବନରୁ ବଡ଼ କଣ୍ଟା ଚାଲିଯାଇଛି। ରାଜା ତାଙ୍କ ଜୀବନ ଛାଡ଼ିବା ପରେ ରୋମିଙ୍କ ପାଇଁ ରାକେଶକୁ ବିବାହ କରିବା ବର୍ତ୍ତମାନ ସହଜ ହୋଇଯାଇଥାଏ। ତେଣୁ ରୋମି ଆଉ କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ରାକେଶକୁ ଫୋନ୍ ମାଧ୍ୟମରେ ଜଣାଇଦିଏ, ହେଲୋ ରାକେଶ, ଆମ ଜୀବନରେ ଥିବା ଅସୁବିଧା ଆମ ଜୀବନରୁ ସବୁଦିନ ପାଇଁ ଚାଲିଯାଇଛି। ବର୍ତ୍ତମାନ ଆମର ରାସ୍ତା ସହଜ ହୋଇଯାଇଛି। ଯଦି ମୋର ପିତାମାତା ଆମର ପ୍ରେମକୁ ଗ୍ରହଣ କରନ୍ତି, ତେବେ ଆମକୁ ବିବାହରୁ କେହି ଅଟକାଇ ପାରିବେ ନାହିଁ। ଯଦି ରାଜି ନ ହୁଅନ୍ତି, ତେବେ ଆମେ ଉଭୟ ଘର ଛାଡ଼ି ବାହାରେ ରହିବା ସହିତ ଏକାଠି ରହିବା ନିଷ୍ପତ୍ତିକୁ ମୁଁ ତାଙ୍କୁ ଜଣେଇଛି। ତେଣୁ ମୋର ବିଶ୍ୱାସ ଯେ ଏପରି କେବେ ବି କରିବାକୁ ଦେବେନି ଆଉ ଆମର ବିବାହ ପାଇଁ ରାଜି ହୋଇଯିବେ। କାରଣ ପୂର୍ବରୁ ହିଁ ସେ ନିଜର ପୁଅକୁ ଦୂରେଇ ରଖି ଅଧିକ ଯନ୍ତ୍ରଣା ଭିତରେ ଅଛନ୍ତି, ଆଉ ଏବେ ସେ ମୋତେ କେବେ ବି ଦୂରେଇ ଦେବେନି। ରହିଲା ସେପଟେ ରାକେଶଙ୍କ ପରାମର୍ଶକୁ ଅନୁସରଣ କରି ରୋମି ବର୍ତ୍ତମାନ ତାଙ୍କ ପରିବାର ସଦସ୍ୟମାନଙ୍କୁ ତାଙ୍କର ଏବଂ ରାକେଶଙ୍କ ବିବାହକୁ ନେଇ ବାଧ୍ୟ କରେଇଛନ୍ତି। ସେମାନଙ୍କୁ ଧମକ ଦେଇଛନ୍ତି ଯେ ଯଦି ସେମାନେ ତାଙ୍କର ଆଉ ରାକେଶଙ୍କ ବିବାହ ନ କରନ୍ତି, ତେବେ ସେ ଘରୁ ବାହାରି ରାକେଶଙ୍କ ସହ ପଳାଇଯିବେ। ରୋମିଙ୍କ ପିତାମାତା ରୋମିଙ୍କର ଏତେ କଠୋର କଥାକୁ ଶୁଣିବା ପରେ ଶେଷରେ ବହୁତ ଡରିଛନ୍ତି ଏବଂ ରୋମିଙ୍କ ପିତାମାତା ରାଜି ହେବା ପରେ ବାଧ୍ୟପୂର୍ବକ ଭାବରେ ତାଙ୍କୁ ରାକେଶକୁ ଦେଖା କରିବାକୁ ପଡ଼ିଛି। ଏପଟେ ରୋମି ଖୁସିରେ ରାକେଶକୁ ଫୋନ୍ କଲ୍ ମାଧ୍ୟମରେ ଡାକନ୍ତି। ତା ପରଦିନ ରାକେଶ ରୋମିଙ୍କ ପିତାମାତାଙ୍କୁ ସେମାନଙ୍କ ଘରେ ଭେଟିବାକୁ ଆସନ୍ତି। ରାକେଶକୁ ଭେଟିବା ପରେ ରୋମିଙ୍କ ପିତାମାତା ରାକେଶଙ୍କ ଆଚରଣକୁ ପସନ୍ଦ କରନ୍ତି ନାହିଁ। ସେଇ ଲୋକମାନଙ୍କ ଆଗରେ ରାକେଶଙ୍କ ଚତୁରତା ସ୍ପଷ୍ଟ ଭାବରେ ଦେଖିବାକୁ ପାଇଥିଲେ। ରୋମିଙ୍କ ପିତାମାତା ତାଙ୍କ କଥା କହିବାର ଶୈଳୀକୁ ପସନ୍ଦ କରନ୍ତି ନାହିଁ। ସେମାନେ ବୁଝିପାରନ୍ତି ଯେ ସେମାନଙ୍କ ଝିଅ ରୋମି ଏହିପରି ପୁଅ ସହିତ କଦାପି ଖୁସିରେ ରହିପାରିବ ନାହିଁ। ତେଣୁ ରାକେଶଙ୍କ ଯିବା ପରେ ରୋମିଙ୍କ ପିତାମାତା ପୁଣି ଥରେ ରୋମିକୁ ବୁଝାନ୍ତି, କିନ୍ତୁ ରୋମି ପୁଣି ଥରେ ତାଙ୍କ ପିତାମାତାଙ୍କୁ ଆଘାତ ଦେଇ ସେମାନଙ୍କୁ ଧମକ ଦିଅନ୍ତି। ରୋମିଙ୍କ ଏପରି ଆଚରଣ ଦେଖି ରୋମିଙ୍କ ପରିବାର ସଦସ୍ୟ ତାଙ୍କୁ ଶେଷରେ ରାକେଶଙ୍କ ସହିତ ବିବାହ କରିବା ପାଇଁ ସ୍ଥିର କରନ୍ତି ଏବଂ ବିବାହ ତାରିଖ ଦେଖି ବିବାହର ସବୁ ଆୟୋଜନ କରି ଶେଷରେ ବିବାହ କରାଇଥାନ୍ତି। ତାଙ୍କ ପିତାମାତା ଏବଂ ରାଜାଙ୍କ ହୃଦୟ ଭାଙ୍ଗି ରୋମି ଖୁସିରେ ରାକେଶକୁ ବିବାହ କରି ଚାଲିଯାଆନ୍ତି। କୁହାଯାଏ ଯେ କାହାର ହୃଦୟକୁ ଆଘାତ କରି କେହି କେବେ ଖୁସିରେ ରହିପାରିବେ ନାହିଁ। ଏବଂ ରୋମି ତାଙ୍କ ପିତାମାତାଙ୍କ ହୃଦୟକୁ ଆଘାତ ଦେଇଥିଲେ, ସେ ତାଙ୍କ ପ୍ରେମିକକୁ ଆଘାତ ଦେଇଥିଲେ, ଯିଏକି ତାଙ୍କୁ ବହୁତ ଭଲ ପାଉଥିଲେ। ସେ ତାଙ୍କ ଏତେ ବର୍ଷର ପ୍ରେମକୁ ପାଦରେ ଆଡ଼େଇ ଦେଇଥିଲେ। ପିତାମାତାଙ୍କ ଭଲ ପାଇବାକୁ ଭୁଲି ଜଣେ ଏମିତି ଲୋକଙ୍କୁ ସେ ବାଛି ନେଇଥିଲେ, ଯିଏକି ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଏକ ଅନ୍ଧକାର ଭିତରେ ରଖିଥିଲେ। ଶେଷରେ ସେ ଅନ୍ଧକାର ଉପରୁ ପରଦା ହଟିବା ପରେ ବାସ୍ତବକୁ ଅନୁଭବ କରିପାରିଥିଲେ ସତ, କିନ୍ତୁ ସେତେବେଳକୁ ଆଉ ହାତରେ କିଛି ବି ନଥିଲା। ପ୍ରଥମେ ପ୍ରଥମେ ରାକେଶ ଓ ରୋମିଙ୍କ ସମ୍ପର୍କ ଭଲରେ ଚାଲିଥିଲା। ଧୀରେ ଧୀରେ ସମୟ ସହିତ ସେମାନଙ୍କ ସମ୍ପର୍କରେ ତିକ୍ତତା ଆସିବାକୁ ଲାଗିଲା। ରାକେଶ କିଛି ଦିନ ପୂର୍ବରୁ ରୋମିଙ୍କ ପାଇଁ ନିଜ ଜୀବନ ଦେବା ବିଷୟରେ କହୁଥିଲେ, ଯିଏକି ତାଙ୍କ ପ୍ରତି ପ୍ରେମ ଦାବି କରୁଥିଲେ। ଆଜି ସେ ରୋମିକୁ ହତ୍ୟା କରିବାକୁ ଧମକ ଦେବାକୁ ମଧ୍ୟ ଆରମ୍ଭ କରିଥିଲେ।
ସନ୍ଦେହ କରିବା ଆରମ୍ଭ କରିଥିଲେ। ଏବେ ରୋମି ପ୍ରକୃତରେ ହୃଦୟଙ୍ଗମ କରିବାକୁ ଲାଗିଲେ ଯେ ସେ ତାଙ୍କ ପିତା ମାତାଙ୍କ କଥା ନ ଶୁଣି କେତେ ବଡ଼ ଭୁଲ କରିଛନ୍ତି। ସେ ତାଙ୍କ ପ୍ରଥମ ପ୍ରେମ ରାଜାଙ୍କ ପ୍ରେମକୁ ମନେ ପକାଇବା ଆରମ୍ଭ କଲେ। ଅନୁଭବ କରିଥିଲେ ଯେ ତାଙ୍କ ପିତାମାତା ଏବଂ ରାଜାଙ୍କ ହୃଦୟକୁ ଭାଙ୍ଗି ସେ କେଉଁ ବଡ଼ ଅପରାଧ କରିଛନ୍ତି ଏବଂ ଆଜି ସେ ସମାନ ଅପରାଧ ପାଇଁ ଦଣ୍ଡ ପାଇଛନ୍ତି। ସେ ନିଜର କୋହକୁ ଛାତିରେ ଚାପି ଧରି ପାରୁନଥିଲେ କି କାହାକୁ କିଛି ଏ ବିଷୟରେ କହିପାରୁନଥିଲେ। କେବଳ ନିଜର ଭୁଲ ପାଇଁ ଭଗବାନଙ୍କ ନିକଟରେ କ୍ଷମା ମାଗିବା ଛଡ଼ା ତାଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ଯାହା ମୁଁ କରିଛି ତାହା କ୍ଷମାର ଯୋଗ୍ୟ ନୁହେଁ। ଆଉ ରାକେଶ, ସେ ମୋତେ ନିଜ ଜାଲରେ ଫସେଇ ରାଜାକୁ ମୋତେ ଅଲଗା କରିଦେଲେ। ଫଳରେ ମୋତେ ବିବାହ ପରେ ମୋତେ ମିଳିଥିବା ଧନ ସମ୍ପତ୍ତି ନେଇ ଏମିତି ମଦ ଜୁଆରେ ଉଡ଼େଇବେ। ଆଉ ବାକି ବି କ'ଣ ରହିଛି? ମୋତେ ତ ଚାକିରି କରିବାକୁ ଦେଲେନି, ବାହାରକୁ ବି ଛାଡ଼ୁନାହାନ୍ତି। କିଏ ଟିକେ କ'ଣ ଗପିଲେ ମୋ ସହିତ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲୁଛନ୍ତି। ଉତ୍ତର ନ ପାଇଲେ ପୁଣି ମାଡ଼ ପରେ ମାଡ଼। କେତେ ଦିନ ବି ଏସବୁ ସହି ବଞ୍ଚିବି? କାହାକୁ କିଛି କହିବି ପାରୁନି। ଘରେ କ'ଣ ବି କହିବି? କ'ଣ କହିବି? ମୋ ନିଷ୍ପତ୍ତି ଭୁଲ ଥିଲା, ତୁମେ ସମସ୍ତେ ଠିକ୍ କହୁଥିଲ, ମୁଁ ମିଛ କଥାରେ ଫସିଯାଇଛି। ପରେ ପରେ ସେ ସେଇଠି ଶୋଇଯାଇଛି। ହଠାତ୍ ନିଦ ଅଚାନକ ଭାଙ୍ଗିଯାଇଛି। ସେ ଏମିତି ଅନୁଭବ କରିଛି ଯେ କେହି ଜଣେ ତା ଶରୀରରେ ହାତ ଦେଇଛି। ଉଠି ଦେଖନ୍ତି ତ ଅନ୍ୟ ଜଣେ, କେହି ଜଣେ ଯୁବକ ସେଠାରେ ଠିଆ ହୋଇଛନ୍ତି। ସେ ତାଙ୍କୁ ହଟେଇ ଦୂରେଇବାକୁ ଚେଷ୍ଟା କରନ୍ତି, ହେଲେ ନ ପାରିବାରୁ ସେ ଚିତ୍କାର କରନ୍ତି। ଚିତ୍କାର ଶୁଣି ତାଙ୍କ ସ୍ୱାମୀ ରାକେଶ ଆସିଯିବାରୁ ସେ ଦୌଡ଼ି ଯାଇ ତାଙ୍କ ପଛରେ ଲୁଚନ୍ତି। ହେଲେ ରାକେଶ ତାଙ୍କୁ ଠେଲି ଦିଅନ୍ତି ସେଇ ଯୁବକ ନିକଟକୁ। ପରେ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇ ରୁମି କୁହନ୍ତି, ଏସବୁ କ'ଣ ଚାଲିଛି? ତୁମେ ଏ କ'ଣ ସବୁ ଚଲେଇଛ? କେତେ ଆଉ ସହିବି? ତୁମର ଅନ୍ୟାୟ ଏବେ ସୀମା ପାର କରିଛି। ଶେଷରେ ତୁମେ ମଦ ଆଉ ଜୁଆ ଖେଳିବ ବୋଲି ଏତେ ତଳକୁ ଖସିଗଲ ଯେ ତୁମ ସ୍ତ୍ରୀକୁ ଆଉ କାହା ହାତରେ ଟେକିଦେଲ। ରାକେଶ ଖରାପ ଭାଷା ପ୍ରୟୋଗ କରି କହିଛନ୍ତି, ତୁ ତ ମଙ୍ଗଳସୂତ୍ର ଦେଲୁନୁ, ତେବେ ପଇସା କୋଉଠୁ ଆଣିବୁ? ସବୁ ତ ଗଲାଣି, କ'ଣ ତୋ ବୋପା ପଇସା ଦବ ଏବେ? ତୁ ଦେ ଏବେ ପଇସା। ଯଦି ତୋ ଦେହ ତୋ ସ୍ୱାମୀର କୋଉ କାମରେ ଆସିଯାଉଛି, ତେବେ କ୍ଷତି କ'ଣ? ଏମିତିରେ ବି ତୁ କୋଉ ସତୀଟା କି? ଏତେ ବର୍ଷର ପ୍ରେମ ସମ୍ପର୍କ ଥିଲା ତୋର ଆଉ ରାଜାର, କ'ଣ କିଛି ଘଟି ନଥିବ? ତୁ କ'ଣ ଧୁଆ ତୁଳସୀ ହୋଇଥିବୁ? ଯିଏ ଏତେ ବର୍ଷର ସମ୍ପର୍କକୁ ପଛରେ ପକାଇ ଆସିଗଲା, ସିଏ କେତେ ଧୁଆ ଆମକୁ ଜଣା ମ। ଚାଲ ଚାଲ, ନାଟକ କରନି, ଭଲରେ ଭଲରେ ରାଜି ହେଇଯା। ଏବେ ତୋ ବାପା ପଇସା ଆଉ କିଛି ନାହିଁ, ସବୁ ତ ସରିଲାଣି। ତତେ ତ ମଙ୍ଗଳସୂତ୍ର ମାଗିଲି, କେତେ ମାଡ଼ ବି ଖାଇଲୁ, ହେଲେ ଦେଲୁନି। କହିଲୁ କ'ଣ ନା ମୁଁ ବଞ୍ଚିଥିବା ଯାଏଁ ୟାକୁ ମୋଠୁ ଅଲଗା କରିବିନି। ଏବେ ସେଇ ମଙ୍ଗଳସୂତ୍ର ପିନ୍ଧି ଯା, ସଜବାଜ ହୋଇ ବସେ। ରୋମି ବାରମ୍ବାର ମନା କରି କରି ଥକି ଯାଇଛି। ରାକେଶ ଧରିଥିବା ମଦ ବୋତଲକୁ ଛଡ଼େଇ ଭାଙ୍ଗି ଦେଇଛନ୍ତି ଆଉ ଅଧା ଅଂଶକୁ ଦେଖେଇ ଡରେଇଛନ୍ତି ଯେ ସେ ଆକ୍ରମଣ କରିପାରନ୍ତି ଯଦି ତାକୁ ବାଧ୍ୟ କରାଯାଏ। ସେସବୁ ଦେଖି ଅତି ଚାଲାକିର ସହିତ ରାକେଶ ମନା କରିଛନ୍ତି ଆଉ କହିଛନ୍ତି ଯେ ରୋମି, ଠିକ୍ ଅଛି, ଦେଖ, ଏବେ ତୁ ଯାହା କହିବୁ ସେଇଟା ହିଁ ହେବ। ସେ ବୋତଲର ଅଂଶକୁ ସେଇଠି ହିଁ ଫୋପାଡ଼ି ଦେ। ଏମିତି ଭାବରେ ଗେଲରେ କଥା କହି ମିଛ ପ୍ରତିଶ୍ରୁତି ଦେଇ ଶେଷରେ ରାକେଶ ରୋମିକୁ ବିଶ୍ୱାସ ଦେଇଛନ୍ତି ଯେ ତାଙ୍କର କିଛି ବି କ୍ଷତି କରିବେ ନାହିଁ। ପରେ ପରେ ରୋମି ବୋତଲକୁ ଫୋପାଡ଼ିବା ମାତ୍ରେ ତାଙ୍କୁ ଜବରଦସ୍ତି ଧରି ନେଇଛନ୍ତି ରାକେଶ। ରାକେଶ କବଳରୁ ରୋମି ଖସିବାର ପ୍ରୟାସ କରୁଥିବା ବେଳେ ହଠାତ୍ ଛଡ଼ାଛଡ଼ି ହୋଇ ସେ ବୋତଲର ଛୋଟ ଅଂଶ ଉପରେ ରାକେଶର ପେଟ ମାଡ଼ି ପଡ଼ିଯାଇଛନ୍ତି, ଯାହାଫଳରେ ରାକେଶ ସେଇଠି ଚିତ୍କାର କରିଛନ୍ତି। ଚିତ୍କାର ଶୁଣି ରାକେଶଙ୍କ ସହିତ ଆସିଥିବା ଯୁବକ ଜଣ, ଯିଏକି ତାଙ୍କ ସାଙ୍ଗ, ସେ ସେଠାରୁ ଖସି ଚୁପଚାପ ଚାଲି ଯାଇଛନ୍ତି। ହେଲେ ଖସିବାକୁ ଚାହୁଁଥିବା ରୋମି ସେସବୁ ଦେଖି ପଛକୁ ଫେରିଛନ୍ତି। ଚେଷ୍ଟା କରିଛନ୍ତି ରାକେଶଙ୍କ ପେଟରୁ ସେ କାଚକୁ ବାହାର କରିବା ପାଇଁ ଏବଂ କାନ୍ଦିଛନ୍ତି ମଧ୍ୟ ନିଜ ସ୍ୱାମୀର ଏଇଭଳି ଅବସ୍ଥା ପାଇଁ। ରାକେଶ ଯେ ସେ ଯାହାକୁ ଦେଖି ପ୍ରକୃତରେ ଅନୁଭବ କରିପାରିଛନ୍ତି ସେ କେତେ ବଡ଼ ଭୁଲ କରିବାକୁ ଯାଉଥିଲେ। ସେ ବୁଝିପାରିଛନ୍ତି ଯେ ପ୍ରକୃତରେ ରୋମିଙ୍କର ସ୍ୱାମୀ ହେବାର ଯୋଗ୍ୟତା ନାହିଁ ତାଙ୍କର। ଅନୁତପ୍ତ ହୋଇ ରୋମିକୁ କହିଛନ୍ତି, ତୁମେ ବି ଚାଲିଯାଅ। ଯେଉଁଠି ମୋ ପ୍ରିୟ ବନ୍ଧୁ ଏସବୁ ଦେଖିକି ଚାଲିଗଲା, ତୁମେ ପଛକୁ ଫେରିଲ କାହିଁକି? ତୁମେ ତ ଗୋଟିଏ ସୁଯୋଗ ପାଇଲ ମୋଠୁ ବଞ୍ଚିବା ପାଇଁ, ତେବେ ତୁମେ କ'ଣ ପାଇଁ ଆସିଲ? ଯାଅ, ତୁମେ ବି ଚାଲିଯାଅ। ଏକଥା ଶୁଣି ରୋମି କାନ୍ଦି କାନ୍ଦି କହୁଛନ୍ତି, ଚୁପ୍ କର ତୁମେ, ଚାଲ, ମୁଁ ତୁମକୁ ଡାକ୍ତରଖାନା ନେଇଯିବି, ତୁମର କିଛି ବି ହେବନି, ତୁମେ ଠିକ୍ ହୋଇଯିବ। ଉତ୍ତରରେ ରାକେଶ କହିଛନ୍ତି, ଏ ପାପୀକୁ ବଞ୍ଚାଇବା ପାଇଁ ତୁମର ଏତେ ଇଚ୍ଛା କାହିଁକି ରୋମି? ମୋ ଜୀବନରେ ମୁଁ ତୁମକୁ ମିଛ, ଛଳନା, କଷ୍ଟ ଛଡ଼ା ଆଉ କିଛି ବି ଦେଇନି।
ଏବେ ଯଦି ମୁଁ ଚାଲିଯାଏ, ତେବେ ତୁମେ ହୁଏତ ଏଭଳି ସ୍ୱାମୀର ଯନ୍ତ୍ରଣା ଠାରୁ ଦୂରେଇ ରହିବ, ରାଜା ସହିତ ଆଉ ଥରେ ସୁନ୍ଦର ସଂସାର ଗଢ଼ିବ। ମୁଁ ଆଉ ବଞ୍ଚିବିନି। ମୁଁ ଜାଣିଛି ମୋର ଭୁଲ ପାଇଁ କିଛି ବି କ୍ଷମା ନାହିଁ, ତଥାପି ତୁମେ ମୋତେ ପାରୁଛ ଯଦି କ୍ଷମା କରିଦେବ। ଏତିକି କହି ସେଇଠି ଆଖି ବୁଜି ଦେଇଛନ୍ତି ରାକେଶ। ପରେ ପରେ ଖବର ଯାଇ ପହଞ୍ଚିଛି ରୋମିଙ୍କ ବାପ ଘରେ। ସମସ୍ତେ କଥାକୁ ଘୋଡ଼େଇ ଦେଇଛନ୍ତି ଏବଂ ଦଶାହ କରିଛନ୍ତି। ଅତି ସାଧାରଣ ଭାବେ ସମସ୍ତେ ଏହାକୁ ଏକ ଆକସ୍ମିକ ଦୁର୍ଘଟଣା ଭାବେ ମାନି ନେଇଛନ୍ତି, ଯାହା ଫଳରେ କି କେଉଁ ପୋଲିସ ଦ୍ୱାରା କିଛି ତଦାରଖ ହୋଇନାହିଁ। କିନ୍ତୁ ସମସ୍ତେ ରୋମିକୁ ପଚାରି ସବୁକିଛି ବୁଝିଛନ୍ତି। ରୋମି କାନ୍ଦି କାନ୍ଦି ସବୁକିଛି ପ୍ରକାଶ କରିଛନ୍ତି, ଯାହା ଫଳରେ ସବୁ ରୋମିକୁ ବୁଝାଇ କହିଛନ୍ତି ଯେ ଛାଡ଼, ଯାହା ଭାଗ୍ୟରେ ଥିଲା ହେଲା, ଏବେ ଆଗକୁ ବଢ଼ିବା କଥା ଚିନ୍ତା କର। ପରେ ରୋମି ଆଗକୁ ବଢ଼ିବା ସହିତ ନିଜର ଚାକିରି କ୍ଷେତ୍ରରେ ପଦ ଉନ୍ନତି ପାଇଛନ୍ତି। ଏମିତି ଧୀରେ ଧୀରେ ସେ ସବୁ କିଛିକୁ ଭୁଲିବାକୁ ଚେଷ୍ଟା କରିଛନ୍ତି ଆଉ ଦିନ ପରେ ଦିନ ବିତିବାରେ ଲାଗିଛି। ଶେଷରେ ସେ ପୁରୁଣା କଥାରୁ ଧୀରେ ଧୀରେ ସମ୍ପୂର୍ଣ୍ଣ ରୂପେ ବାହାରି ସାରିଛନ୍ତି। ଘରେ ମାତା ପିତା ଉଭୟ ତାଙ୍କୁ ଆଉ ଥରେ ବିବାହ କରିବା ପାଇଁ କହିଛନ୍ତି, ତ ସେ ବାରମ୍ବାର ମନା କରିଛନ୍ତି ଆଉ ସେଇ ବିଷୟରେ କିଛି ବି ନ କହିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ହେଲେ ହଠାତ୍ ଦିନେ ସେ ଗୋଟିଏ ମହଲରେ ଡ୍ରେସ୍ ଆଉ କିଛି ଅଲଗା ଜିନିଷପତ୍ର କିଣିବାକୁ ପଶିଛନ୍ତି। ସେଇଠି ତାଙ୍କର ରାଜାଙ୍କ ସହିତ ଅଚାନକ ରୂପେ ଦେଖା ହୋଇଯାଇଛି। ହାତରେ ତାଙ୍କର ଦେଖି ରୋମି ବୁଝିପାରିଛନ୍ତି ଯେ ଗୋଟିଏ ଛୋଟ ଛୁଆଟେ, ଯାହାକୁ ଦେଖି ରାଜା ଏବେ ତାଙ୍କ ଜୀବନରେ ବେଶ ଆଗକୁ ବଢ଼ି ଯାଇଛନ୍ତି। ସେଠି ସେ ଚୁପଚାପ କିଛି ନ କହି ଦେଖି ବି ଅଣଦେଖା କରି ଆଗକୁ ଚାଲିଯିବାକୁ ବସିଛନ୍ତି, ଯାହାକି ରାଜାଙ୍କର ନଜରରେ ଆସିଛି। ସେଠି ରାଜା ରୋମିକୁ ଡାକିଛନ୍ତି ଆଉ କହିଛନ୍ତି, ରୋମି, ଏତେ ଦିନ ପରେ ଦେଖା ହେଉଛ ଆଉ ତୁମେ ଦେଖିବି ନ ଦେଖିଲା ପରି ଚାଲିଯାଉଛ। ଏତିକି ଶୁଣି ରୋମି ଅଟକି ଯାଇଛନ୍ତି ଆଉ କ୍ଷମା ମାଗିଛନ୍ତି ରାଜାଙ୍କୁ। ନିଜର ଭୁଲ ପାଇଁ ସେ ଅନୁତପ୍ତ ବୋଲି ସ୍ପଷ୍ଟ ଭାବରେ ଜଣାଇଛନ୍ତି, ଯାହାକୁ ଶୁଣି ରାଜା କହିଛନ୍ତି, ଓ ଏବେ ବୁଝିଲି ତୁମେ କାହିଁକି ଦେଖିବି ନ ଦେଖିଲା ପରି ଚାଲି ଯାଉଥିଲ। ଭାବୁଥିଲି ତୁମେ ମୋ ଉପରେ ରାଗି ଚାଲି ଯାଉଛ, କିନ୍ତୁ ତୁମେ ଯେ ଅନୁତପ୍ତ ସେଇଟା ତୁମ ଆଖି ଲୁହ ଦେଖି ମୁଁ ବେଶ ବୁଝିପାରୁଛି। ତୁମେ ଭଲ କି ଜାଣିଛ ମୁଁ ତୁମର ଆଖିରେ ଲୁହ ଦେଖିପାରିବି ନାହିଁ। କାନ୍ଦ ବନ୍ଦ କର ରୋମି, ଯାହା ଘଟିବାର ଥିଲା ଘଟିଯାଇଛି। ମୁଁ ତୁମ ଉପରେ ଆଉ ଟିକେ ବି ଅଭିମାନ କରିନାହିଁ। ମୁଁ ତୁମର ଖୁସି ସବୁବେଳେ ଚାହେଁ, ତେଣୁ ମୁଁ ଏବେ ଖୁସି ଯେ ତୁମେ ରାକେଶଙ୍କ ସହିତ ବହୁତ ଭଲରେ ଅଛ। ମୋର ଆଉ କିଛି ଦରକାର ନାହିଁ। ଯଦି ତୁମକୁ ଖୁସିରେ ନ ଦେଖିପାରିଲି, ତେବେ ମୋର ଭଲ ପାଇବାର କିଛି ମୂଲ୍ୟ ନାହିଁ। ଆଚ୍ଛା ଛାଡ଼ ସେସବୁ କଥା, ଏପଟେ କୁଆଡ଼େ? ତୁମେ ଏଇଠିକି କ'ଣ କିଣାକିଣି ପାଇଁ ଆସିଛ ବୋଧେ? ଭଲ କଥା, ସେଇ ବାହାନାରେ ବୁଲାବୁଲି ହେଇଯିବ। ହେଲେ ତୁମ ସହିତ ରାକେଶ ଆସିନାହାନ୍ତି କି? ଏତିକି ଶୁଣି ଭୋ ଭୋ ହୋଇ କାନ୍ଦି ଉଠିଲା ରୋମି। ଆଉ ସେଇଠି ସବୁକିଛି କହିଛନ୍ତି, ନିଜ ସହିତ ଘଟିଥିବା ଘଟଣା ଗୁଡ଼ିକୁ, ନିଜ ହୃଦୟରେ ଚାପି ରଖିଥିବା ବେଦନାକୁ। ମୁଁ କ'ଣ ଏତେ ପର ହୋଇଗଲି ଯେ ମୋତେ ଟିକେ ବି ଜଣାଇଲ ନାହିଁ? ତୁମେ ତ କହିଲନି, ହେଲେ ତୁମର ପିତାମାତା ବି କିଛି ଜଣାଇଲେ ନାହିଁ। ମୁଁ କ'ଣ ସମସ୍ତଙ୍କ ପାଇଁ ଏତେ ପର ହୋଇଗଲି? ଉତ୍ତରରେ ରୋମି କହିଛନ୍ତି, କ'ଣ କହିଥାନ୍ତି ତୁମକୁ? କ'ଣ ଏଇଟା କହିଥାନ୍ତି ଯେ ଦେଖ, ତୁମ ରୋମି ତୁମକୁ ଛାଡ଼ି ଯାଇଥିବାରୁ କେତେ ଦୁଃଖ ସହୁଛି? କ'ଣ ଏଇଟା କହିଥାନ୍ତି ଯେ ଥରେ ଆସି ଦେଖିଯାଅ, ତୁମ ସହିତ କରିଥିବା ପ୍ରତାରଣା ଆଉ ଛଳନାକୁ ମୁଁ ଏତେ ସୁଦ ସହିତରେ ଫେରି ପାଇଛି? ନା ଏଇଟା କହିଥାନ୍ତି ଯେ ତୁମ ରୋମି ଏବେ ତୁମ ସ୍ମୃତିକୁ ହୃଦୟରେ ସାଇତି ରଖି ଗୋଟିଏ ଶବ ପରି ନିଜ ଜୀବନ ବିତାଉଛି? କ'ଣ କହିଥାନ୍ତି ତୁମକୁ? ଆଉ ବାକି ରହିଲା ଘର ଲୋକଙ୍କ କଥା। ମୁଁ ଏମିତି ପରିସ୍ଥିତି ଦେଇ ଗତି କରୁଥିଲି ଯେ ସେମାନେ ମୋତେ ସେଥିରୁ ବାହାର କରିବାର ପ୍ରୟାସରେ ଦିନ ରାତି ଲାଗି ପଡ଼ିଥିଲେ। ଆଉ ମୁଁ ମନା ମଧ୍ୟ କରିଥିଲି ଯେ ଏସବୁ ତୁମକୁ ଜଣାଇବା ପାଇଁ, ନଚେତ୍ ମୋର ମରଣ ଦେଖିବ କହି ଧମକ ବି ଦେଇଥିଲି, ଯେଉଁଥିପାଇଁ କେହି ବି ତୁମକୁ କିଛି ଜଣାଇଲେ ନାହିଁ। ହେଲେ ମୋତେ କୁହ, ଏସବୁ ଶୁଣିଥିଲେ ତୁମେ କ'ଣ ଶାନ୍ତରେ ରହିଥାନ୍ତ? ମୋ ଜୀବନରେ ମୁଁ କେବେ ବି ତୁମକୁ ଖୁସି ଦେଇନି, ହେଲେ ଏବେ ତୁମ ରାସ୍ତାରେ କଣ୍ଟା କେମିତି ସାଜି ପାରିଥାନ୍ତି? ଆଉ ଏବେ ତୁମକୁ ମିଳୁଥିବା ଖୁସିରୁ ତୁମକୁ କେମିତି ବଞ୍ଚିତ କରିପାରିଥାନ୍ତି? ଓ ଛାଡ଼ ସେସବୁ, ତୁମେ ଏବେ ଆଗକୁ ବଢ଼ି ଗୋଟିଏ ସୁନ୍ଦର ଜୀବନ ବଞ୍ଚୁଛ ଦେଖି ମୁଁ ଖୁସି। ଭଗବାନ କାହାକୁ ତ ଜଣକୁ ଏତେ ଭଲରେ ରଖିଛନ୍ତି। ମୋତେ ନହେଲା ନାହିଁ, ତୁମକୁ ତ ଖୁସି ମିଳୁଛି। ମୋ ଭାଗ୍ୟର ଖୁସି ବି ତୁମକୁ ଲାଗିଯାଉ, ବାସ୍ ଏତିକି ପ୍ରାର୍ଥନା ମୋର ଏବେ ଭଗବାନଙ୍କ ନିକଟରେ। ଏତିକି ଶୁଣି ରାଜା କହିଛନ୍ତି, ବା ରୋମି ବା, ଏତେ ମହାନ ହୃଦୟ କେବେଠାରୁ ବନିଗଲଣି? ଶେଷରେ ତୁମେ ଏଇଟା ବି ଭାବିଲ ଯେ ତୁମ ଦୁଃଖରେ ମୁଁ ତୁମ ସହିତ ଭାଗି ହୋଇପାରିବି ନାହିଁ। କ'ଣ ତୁମ ସୁଖରେ ଭାଗି ହେବା ପାଇଁ ମୁଁ ତୁମକୁ ଭଲ ପାଉଥିଲି କି? ମୋର ଭଲ ପାଇବାର ପରୀକ୍ଷା ତୁମକୁ ଆହୁରି ନେବାର ବାକି ଅଛି? କ'ଣ ଏବେ ଯାଏଁ ତୁମେ ମୋତେ ଜାଣିପାରିଲ ନାହିଁ? ଆଉ କୋଉ ସୁଖ କଥା ତୁମେ କହୁଛ କହିଲ?
ତୁମ ବିନା ମୋ ପାଇଁ କିଛି ସୁଖ ଅଛି ବୋଲି ତୁମେ ଭାବୁଛ ବି କେମିତି? ଓ ବୁଝିଲି, ଏବେ ଏ ଛୁଆଟାକୁ ଦେଖି ତୁମେ କିଛି ଭାବୁଛ ବୋଧେ। ରୁହ ତେବେ। ଏତିକି କହି ରାଜା ଡାକ ପକାଇଛନ୍ତି, ରୋଶନ, ଟିକେ ଶୁଣିଲୁ। ସଙ୍ଗେ ସଙ୍ଗେ ରୋଶନ ଆସି ଛିଡ଼ା ହୋଇଛନ୍ତି ରୋମିଙ୍କ ନିକଟରେ ଆଉ କହିଛି, ରାଜା ରୁହ, ମୁଁ ଜାଣିପାରିଲି, ଏ ରୋମି ନା? ଦେଖା କରିବାକୁ ଡାକିଲୁ କି? ରହ, ମୁଁ ମୋ ପତ୍ନୀକୁ ଡାକୁଛି। ରହ, ମୁଁ ମୋ ପତ୍ନୀକୁ ଡାକୁଛି। ହଁ, ତାଙ୍କୁ ବି ଡାକେ, ସେ ବି ପରିଚିତ ହୋଇଯିବେ। ଏତିକି କହି ରୋଶନ ନିଜ ପତ୍ନୀକୁ ଡାକିବାକୁ ଯାଇଛନ୍ତି। ସେଠି ରାଜା ସବୁକିଛି ବୁଝାଇ କହିଛନ୍ତି ଯେ ରୋମି, ମୁଁ କାଲି ବି ତୁମକୁ ଅପେକ୍ଷା କରିଥିଲି ଆଉ ଆଜି ବି। ତୁମର ସ୍ଥାନ ମୁଁ ଆଉ କାହାକୁ ଦେଇପାରିବି ନାହିଁ। ମୋ ଭଲ ପାଇବା ଏତେ ଦୁର୍ବଳ ନୁହେଁ। ମୁଁ ତୁମର ସ୍ମୃତିରେ ସାରା ଜୀବନ ବଞ୍ଚିପାରିବି। ବାକି ତୁମର ସନ୍ଦେହ ମୁଁ ଦୂର କରିଦେଉଛି। ଏ ଛୁଆ ହେଉଛି ମୋ ବନ୍ଧୁ ରୋଶନଙ୍କ ପୁଅ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କିଣାକିଣି ପାଇଁ ଆସିଛନ୍ତି। ମୋତେ ମୋ ସାଙ୍ଗ ବାଧ୍ୟ କରିବାରୁ ମୁଁ ତା ସହିତ ଆସିବା ପାଇଁ ରାଜି ହେଲି। ଭାଉଜ ସେପଟେ ଶାଢ଼ୀ ଦେଖୁଥିଲେ ବୋଲି ମୋ ସାଙ୍ଗ ତାକୁ ସାହାଯ୍ୟ କରିବାକୁ ଯାଇଥିଲା। ତେଣୁ ଛୋଟ ଛୁଆଙ୍କୁ ମୁଁ ଧରିଥିଲି। ଏବେ ବୁଝିଲ ତ? ନା ଏବେ ବି ଆଉ କିଛି ଭାବନା ଅଛି? ଏତେ ଦିନ ପରେ ଦେଖା, ଉପରେ ପୁଣି ତୁମର ସନ୍ଦେହ, ବାବାରେ ବାବା। ଏତିକି କହି ହସିଛନ୍ତି ରାଜା ଏବଂ ଲାଜ କରିଛନ୍ତି ରୋମି। ପରେ ପରେ ସାଙ୍ଗ ରୋଶନ ନିଜର ପତ୍ନୀକୁ ଧରି ସେଠାକୁ ଆସିଛନ୍ତି ଏବଂ ସମସ୍ତେ ପରିଚିତ ହୋଇଛନ୍ତି। ସେଠାରେ ରୋଶନ କହିଛନ୍ତି ଯେ ତୁମ କଥା ମୋର ବନ୍ଧୁ ସବୁବେଳେ ଭାବୁଛନ୍ତି, ଆଜି ବି ସେ ତୁମକୁ ଭୁଲିନି। ଯାହା ଘଟିଛି ତ ଘଟିଛି, ଉଭୟଙ୍କ କଥା ଆମେ ଶୁଣିଲୁ। ବୋଧେ ଭଗବାନ ତୁମ ଦୁଇ ଜଣଙ୍କୁ ଏକାଠି କରିବାକୁ ଚାହୁଁଛନ୍ତି, ସେଥିପାଇଁ ତ ଏତେ ଦିନ ପରେ ତୁମ ଦୁଇ ଜଣଙ୍କୁ ଏକାଠି କରିଛନ୍ତି। ଆଉ ଆମେ ଜାଣିବାରେ ତୁମ ଉଭୟ ଏବେ ବି ଉଭୟଙ୍କ ପ୍ରତି କୋଉଠି ନା କୋଉଠି କୋଉ କୋଣରେ ଟିକିଏ ନା ଟିକିଏ ଭଲ ପାଇବାକୁ ଛୁପେଇ ରଖିଛ। ତେବେ ଆଉ ବିଳମ୍ବ କାହିଁକି? ଉଭୟ ଏବେ ଗୋଟିଏ ଗୋଟିଏ ନିବିଡ଼ ସମ୍ପର୍କ ସ୍ଥାପନ କରିନିଅ। ରୋଶନଙ୍କ ମୁହଁରୁ ଏସବୁ ଶୁଣିବା ପରେ ରାଜା ମଧ୍ୟ ନିଜର ମତ ଦେଇ ରୋମିକୁ ପ୍ରଶ୍ନ କରିଛନ୍ତି। ତାଙ୍କ ତରଫରୁ ସବୁ କିଛିକୁ ବୁଝେଇ କହିଛନ୍ତି। ବୁଝେଇଛନ୍ତି ଯେ ତୁମେ ୟାକୁ କୌଣସି ପ୍ରକାର ତୁମ ପାଇଁ ଥିବା କର୍ତ୍ତବ୍ୟ କି ଅନ୍ୟ ଅର୍ଥରେ ନେବ ନାହିଁ। ତୁମ ପାଇଁ ମୋର ଭଲ ପାଇବା ସେମିତି ଅଛି ଆଉ ରହିବ ମଧ୍ୟ। ତୁମର ସମ୍ମତି ଯଦି ଅଛି ତେବେ କୁହ, ମୁଁ ଘର ଲୋକଙ୍କ ସହିତ କଥା ହୋଇ ପୂର୍ବପରି ସବୁକିଛି ଠିକ୍ କରିନେବି। ତୁମକୁ କିଛି କରିବାକୁ କି କହିବାକୁ ପଡ଼ିବ ନାହିଁ। ତୁମେ ସବୁକିଛି ମୋ ଉପରେ ବିଶ୍ୱାସ କରି ଛାଡ଼ିପାରିବ। କୁହ ତେବେ, କ'ଣ ତୁମେ ରାଜି କି? କ'ଣ ତୁମ ସମ୍ମତି ନେଇ ଆମେ ଆଗକୁ ବଢ଼ିପାରିବା କି? କ'ଣ ପୁଣି ଥରେ ଆମେ ଏକାଠି ନୂତନ ଜୀବନ ଆରମ୍ଭ କରିପାରିବା କି? ଉତ୍ତରରେ ରୋମି କିଛି ସମୟ ଚୁପ୍ ରହିଥିଲେ ଏବଂ ଶେଷରେ ହଁରେ ନିଜର ମତ ଦେଇଥିଲେ, ଯାହାକୁ ଶୁଣି ସେଠି ସମସ୍ତେ ଖୁସି ହେଲେ ଏବଂ ଚାରିଜଣ ବନ୍ଧୁ ସେଇଠୁ ବାହାରି ଅନ୍ୟତ୍ର ଏକ ସ୍ଥାନରେ ସେଇ ଖୁସିକୁ ପାଳନ କରିବାକୁ ବାହାରିଲେ। ରୋଶନ ଏବଂ ତାଙ୍କ ପତ୍ନୀ ଖାଇବା ପାଇଁ କେକ୍ ଅର୍ଡର କଲେ। ଉଭୟ ରାଜା ଏବଂ ରୋମି କେକ୍ କାଟି ନିଜର ନୂତନ ଜୀବନକୁ ଏକାଠି ଆରମ୍ଭ କରିବା ପାଇଁ ସେଠି ଶପଥ ନେଲେ। ପରେ ପରେ ଖୁସିରେ ସମସ୍ତେ ଘରକୁ ଫେରିଥିଲେ। ଘରେ ରାଜା ପହଞ୍ଚିଲା ପରେ କୌଣସି ପ୍ରକାରେ ସବୁକିଛି ବୁଝେଇ ନିଜର ପିତାମାତାକୁ ପୁନଃ ରାଜି କରାଇଲେ। ତା ସହିତ ଫୋନ୍ ମାଧ୍ୟମରେ ରୋମିର ପିତାମାତାକୁ ଅନୁମତି ମାଗିଥିଲେ। ଶେଷରେ ସମସ୍ତଙ୍କ ଇଚ୍ଛାକୁ ନେଇ ରାଜା ପରଦିନ ସକାଳେ ନିଜର ପିତାମାତାକୁ ନେଇ ବାହାରି ପଡ଼ିଥିଲେ ରୋମିଙ୍କ ଘରକୁ। ଘରେ ପହଞ୍ଚିବା ପରେ ସମସ୍ତ କଥାବାର୍ତ୍ତା ସହିତ ବିବାହ ସ୍ଥିର ହେଲା। ପରେ ପରେ ସ୍ଥିର ହୋଇଥିବା ତାରିଖରେ ଉଭୟ ଏବଂ ରାଜା ରୋମି ସମସ୍ତଙ୍କ ଆଶୀର୍ବାଦ ନେଇ ନିଜର ଦାମ୍ପତ୍ୟ ଜୀବନକୁ ଆରମ୍ଭ କରିଥିଲେ। କାହାଣୀଟି ସମାପ୍ତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ମନ୍ତବ୍ୟ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।